ପୂଜା କରିବ ବୋଲି ଉପାସ ରହିବାଟା କ'ଣ ନିହାତି ଦରକାର? ପେଟରେ ଭୋକ ଥିବ, ଇଆଡ଼େ ଭଗବାନଙ୍କୁ କେମିତି ମଣିଷ ଡାକୁଛନ୍ତି ମୁଁ ବି ଜାଣିପାରୁନି। ହଁ।
ମତେ ଲାଗୁଛି ବୋଧେ ତୁ ବୋଉ ପିଲାଟା ଆସିଲେ ତାକୁ ପୂଜା କରେଇ ଦବୁନି, ଉପାସ ରହୁନି ବୋଲି।
କୋଉ ପିଲା କଥା ଏବେ କୁଆଡ଼େ ଆସିଲା?
ହଁ, ଆମେ ଆଜି ଯାଇ କରିକି ଆସିଛୁ, ଆଉ ତୁ ବୋଉ ପିଲାକୁ ମନା କରିଦବୁନି।
ଏଇଟା ତ ଗୋଟେ ଖାଇଦେଲେ ପୁରା ଦିନଟା ଯାର ମିଲ୍ ହେଇଯିବ, ନାଇଁ କି? ପୁଣି ଥରେ ଆଉ ଗୋଟେ ସ୍ପେଶାଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ରାଜା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I ହୋ ବ୍ଲଗ୍ସରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଫ୍ୟାମିଲି ବ୍ଲଗ୍ସ ମୁଁ ଏବେ ଲକଡାଉନ୍ ପାଇଁ ଆପଣମାନଙ୍କ ପାଇଁ ଆଣିଥାଉଛି। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। କିଛି ଜଣଙ୍କ ପାଇଁ ବହୁତ ହି ବଡ଼ ଦିନ ଏଇଟା, ଆଉ ଆମମାନଙ୍କ ପାଇଁ ଏଇଟା କିଛି ନାହିଁ, ଏଜ୍ ୟୁଜୁଆଲ୍ ସିମ୍ପଲ୍ ଦିନ। କାହିଁକିନା ଯେଉଁମାନେ ବାହାସାହା ହେଇଛନ୍ତି ସେମାନଙ୍କ ପାଇଁ ଏଇଟା ବଡ଼ କଥା ହେଇଥିବ, ଆମ ପାଇଁ କିଛି ନାହିଁ। ଏନିୱେ, ଆଜି ମମିକି ମୁଁ ପ୍ରମିସ୍ କରିଥିଲି ଘରଟା ସଫା କରିଦେବି ବୋଲି। ଆକ୍ଚୁଆଲି କାଲି ପ୍ରମିସ୍ କରିଥିଲି, ମୋର ସେ କାମଟା ହେଇପାରିନଥିଲା। ସେଥିପାଇଁ ଆଜି ସକାଳୁ ସକାଳୁ ଉଠୁ ଉଠୁ ଫାଷ୍ଟ କାମ ହେଲା ଘରଟାକୁ ସଫା କରିବା, ତାପରେ କେଉଁ କଥା। ଏମିତିରେ ବି ଆଜି ମମିଙ୍କର ବହୁତ କାମ, କାହିଁକିନା ଗୁରୁବାର ଆମର ଶିରିଡ଼ି ସାଇଙ୍କର ପୂଜା ଆମ ଘରେ ହୁଏ, ତ ସେଇଟା ସେ ପୂଜା କାମଟା ରହିଛି, ତାପରେ ସାବିତ୍ରୀ ପୂଜା କାମ ରହିବ। ତ ଦୁଇଟା ଯାକ କାମ କଲାବେଳୁ ମମି ବହୁତ ହାଲିଆ ଯିବେ। ତ ସେଥିପାଇଁ ମୁଁ ଆଉ ଗୋଟେ ପ୍ରମିସ୍ କରିଦେଲି କି ଆଜିର ଘରର ଯେତିକି କାମ ମୁଁ ସବୁ କରିଦେବି। ଏବେ ଦେଖାଯାଉ କେତିକି ମୁଁ କରିପାରୁଛି। ମୋ ହାତରେ ଘର ସଫା କାମଟା ହେଇଯିବ ଆଉ ରୋଷେଇ କାମଟା ହେଇଯିବ। ଆଣ୍ଡ ଫାଷ୍ଟ ତ ଯିବା, ଘରଟା ସଫା କରିଦେବା। ଆଣ୍ଡ ମମିଙ୍କର ବି ଆଜି ଉପବାସ, ତ ତାଙ୍କୁ ବେଶୀ କାମ କରିବାକୁ ଦେବାନି ଆଜି। ସୋ ଆଜି ପୂଜା ପାଇଁ ବହୁତ ବଢ଼ିଆ ବହୁତ ଜିନିଷ କିଣା ହେଇଯାଇଛି। ଏଇଟା ହେଉଛି ନଡ଼ିଆ, କଦଳୀ, ଏଇଟା ଗୋଟେ କାକୁଡ଼ି, ଆମ୍ବ, ଆଉ ଇଏ କ'ଣ ଅଙ୍ଗୁର, ଖଜରା, ଆଉ ଏଠି ଖଜୁରୀ କୋଳି। ଆଉ ଏ ସବୁ ଜିନିଷ ମାର୍କେଟରୁ ଅଣା ହେଇନି, ସବୁ ଆମ ଦୁଆର ମୁହଁକୁ ଯେଉଁ ବିକିବାକୁ ଆସନ୍ତି ସେମାନଙ୍କଠୁ ହିଁ ରଖାହେଇଛି। ବାହାରକୁ ତ ଏବେ ଯାଇ ହେଉନି କି ଆଗକୁ କେବେ ଯାଇ ହେବ ଜଣା ନାହିଁ। ଯେଉଁ ବିକିବାକୁ ଆସନ୍ତି ସେମାନଙ୍କଠୁ ହିଁ କିଣା ହେଇଛି। ଯିବା, ନଡ଼ିଆ ଯାହା ଛଡ଼େଇଦେବା। ନଡ଼ିଆ ଯାହା କେତେ ମମି ପଡ଼ିଥିଲା?
15 ଟଙ୍କା।
15 ଟଙ୍କା ନଡ଼ିଆ ଗୋଟେ ଗୋଟେ। ଏଇଟା କାଢ଼ିକି ଦେଖିବା କେଡ଼ିକି କେଡ଼ିକି ନଡ଼ିଆ ହେଇଛି। ନଡ଼ିଆ ଛଡ଼ାଇବା ପାଇଁ ଏ ଅସ୍ତ୍ରଟା ନିହାତି ଦରକାର। ଏଇଟାକୁ ୟୁଜ୍ କରିକି ଆମେ ନଡ଼ିଆ ସବୁ ଛଡ଼ାଇବା। ସୋ ବର୍ତ୍ତମାନ ସଂଘର୍ଷ ଆରମ୍ଭ ନଡ଼ିଆ ଛଡ଼ାଇବା ପାଇଁ। ମାତ୍ର ଏଠିକି ନଡ଼ିଆ 15 ଟଙ୍କା। ଏଇଟା ସାବିତ୍ରୀ ରେଟ୍। ଏ ନଡ଼ିଆଟା ଆଉ କେତେ ଦିନ ପରେ 10 ଟଙ୍କା କି 5 ଟଙ୍କାରେ ବି ମିଳିବ, କିନ୍ତୁ ସାବିତ୍ରୀ ପାଇଁ ଏଇଟା ହେଉଛି ସ୍ପେଶିଆଲ ରେଟ୍ 15 ଟଙ୍କା। ସୋ ଏବେ ନଡ଼ିଆ ଛଡ଼ାଇବା କାମ ପରେ ଆହୁରି ଗୋଟେ ବଡ଼ କାମ ଅଛି, ଯେଉଁଟାକି ହେଲା ରୁମ୍ ଗୁଡ଼ା ସଫା କରିବାକୁ ପଡ଼ିବ। ରୁମ୍ ଗୁଡ଼ା ସବୁ ପୋଛା ମାରିଦେବା। ଝାଡ଼ୁ ସରିଯାଇଛି, ପୋଛା ଏବେ ମାରିବା। ସୋ ଆଜିର ଏଇ ସଫାସୁଫି କାମଟା ପାଇଁ ଯେତିକି ଏକ୍ସପେରିମେଣ୍ଟ କରାହେଇଛି, ମୋ ମୋବାଇଲକୁ ଅଲମୋଷ୍ଟ ମୁଁ କୁର୍ବାନୀ ଦେଇ ଦେଇଥିଲି ପାଣିରେ ପକାଇବା ପାଇଁ।
ତାର ଟିକେ କ୍ଲିପ୍ ଯାହା ମୁଁ ଭିଡ଼ିଓର ଶେଷରେ କହିବି, କେମିତି ମୁଁ କିଛି କିଛି ସର୍ଟ ଆଉ କେମିତି ଏକ୍ସପେରିମେଣ୍ଟ କରିକି ନେଇଛି, ସେଇଟାର ବି ସୁଟ୍ କରିକି ରଖିଛି, ସେଇଟା ଟିକେ ଦେଖିବେ। ଆଣ୍ଡ ଅଲମୋଷ୍ଟ ଘର କାମ ସରିଲାଣି। ମମିଙ୍କର ଷ୍ଟାଟସ୍ଟା ଦେଖିବା, ମମି ପୂଜା ପାଇଁ ରେଡ଼ି ହେଲେଣି ନା ନାହିଁ ସେଇଟା ଟିକେ ଦେଖିବା। ଆଣ୍ଡ ସାବିତ୍ରୀ ଅମାବାସ୍ୟାରେ ଗୋଟେ ମସ୍ତ ଖାଇବାଟେ ବନେ, ଆମ ମମି ସେଇଟା ସ୍ପେଶାଲ ଖାଆନ୍ତି। ଆମେ ବହୁତ କମ୍ ଖାଉ, ଏ ଗୋଟେ ଦିନ ହିଁ ସେ ଖାଇବାଟା ଆମ ଘରେ ହୁଏ, ଯେଉଁଟାକି ହେଲା ମୁଗ ବତୁରା। ସେଇଟା କେମିତି କ'ଣ ତିଆରି ହେଉଛି ସେଇଟା ମମି ଆଗା କରିକି ଦେଖେଇବେ। ତ ଚାଲ, ଆଉ ଯାହା ସବୁ ବାକି ଘରର କାମ ଅଛି ସେତିକି ସବୁ ସରେଇଦେବା, ତାପରେ ଖାଇବା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ଏବେ ପ୍ଲେଟ୍ଟା ଟିକେ ପୂର୍ଣ୍ଣ ପୂର୍ଣ୍ଣ ଲାଗିଲା। ଆକ୍ଚୁଆଲି ଟିକେ ପୂର୍ବରୁ ଖାଲି ନଡ଼ିଆ ଥିଲା, କାକୁଡ଼ି ଥିଲା, ଆମ୍ବ ଥିଲା, କଦଳୀ ଥିଲା, ଆଉ ବାକି ଏସବୁ କିଛି ନଥିଲା। ସାମ୍ନାର ମାଇଁ ତାଙ୍କେ ଫୋନ୍ କରି ପଚାରିଲେ ସବୁ ଫଳ ଆରେଞ୍ଜ ହେଲା ନା ନାହିଁ। ତ ମମି କହିଲେ କି ଏଇଟା ଖଜରା ପଣସ ଆରେଞ୍ଜ ହେଇନଥିଲା, ଆଉ ସପୁରୀ ଆରେଞ୍ଜ ହେଇନଥିଲା, ଆଉ ଏଠି ତାଳ, ସେ ତାଳ ଆରେଞ୍ଜ ହେଇନଥିଲା। ତ ମାଇଁ ଏଇଟା ଶୁଣିଲା ପରେ ମାଇଁ କହିଲେ ହଉ ମୁଁ ଦେଇଦେଉଛି, ପୁରା ରେଡ଼ି କରିଦିଅ। ତ ମାଇଁ ଦେଲେ ଏଠି ସପୁରୀ, ଖଜୁରୀ ପଣସ, ଖଜରା ପଣସ ଆଉ ତାଳ। ଆଣ୍ଡ ମାଇଁ, ଏ ଯେଉଁ ସପୁରୀ ଆଉ ଖଜରା ପଣସ ଆଉ ତାଳ ଦେଇଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ ମମିଙ୍କ ତରଫରୁ, ମୋ ତରଫରୁ। ସୋ ସାବିତ୍ରୀ ଅମାବାସ୍ୟା ବେଳକୁ ଏଇଟା ଗୋଟେ ମେନ୍ ଜିନିଷ ହେଉଛି, ସମସ୍ତଙ୍କ ଘରେ ହେଉଥିବ ପ୍ରାୟ। ଏଇଟା କ'ଣ? ମୁଗ ବତୁରା। ମୁଗ ବତୁରାରେ ବଢ଼ିଆ ବଢ଼ିଆ ସବୁ ଜିନିଷ ଯାହା ପଡ଼ିକି ଏଇଟା ଖାଇବାକୁ ବଢ଼ିଆ ଲାଗେ। ଏବେ ଏଇଟା ମମି ମୁଗ ଯାକୁ ସବୁ ଧୋଉଛନ୍ତି। ପୂଜାପୂଜି ସରିଲା ପରେ ମୁଗ ବତୁରାଟା ହେବ। ତ ସେଥିରେ ସେତେବେଳେ କ'ଣ କ'ଣ ପଡ଼ିବ ମୁଁ ସବୁ କହିବି। ଏବେ ତ ଏକ୍ଜାକ୍ଟ ମନେ ପଡ଼ୁନି, ମମି ଆଜି ପୁରା କହିବେ ଆଉ କ'ଣ କ'ଣ ସବୁ ପଡ଼ିକି ଏଇଟା ହେଉଛି। ଆଉ ହେଲେ ଏ ବର୍ଷ ସାବିତ୍ରୀ ବ୍ରତ କରିବା ପାଇଁ ସାବିତ୍ରୀ ମାନେ ଆଉ ମନ୍ଦିର ଯାଇପାରୁନାହାନ୍ତି, ଯେହେତୁ ମନ୍ଦିର ଫନ୍ଦିର ସବୁ ବନ୍ଦ, ମନ୍ଦିରରେ ଯାଇକି ପୂଜାପୂଜି କରିପାରିବେନି। ତ ଦେଖିବାକୁ ପଡ଼ିବ ଏବେ ସବୁ କେମିତି କ'ଣ ଟେକ୍ନିକ୍ ବାହାରୁଛି। ମୁଁ ଗୋଟେ ଜାଗାରେ ଶୁଣୁଥିଲି, ଆମ ଖୁଡ଼ିଘର ସାଇଡ଼୍ରେ, ମାନେ ଖୁଡ଼ି ଯେଉଁଠି ପୂଜା କରୁଛନ୍ତି ତାଙ୍କର ସେଇଠି ଭୋଗ ପଠାଇଦେବେ ଆଉ ଏମାନେ ସବୁ ଘରେ ଅନଲାଇନ୍ରେ ପୂଜା ଦେଖିବେ। ବାପରେ, ଏ କରୋନା ଆସିକି ସବୁ ଅନଲାଇନ୍ ହେଇଗଲା। ପିଲାମାନଙ୍କ ପାଠପଢ଼ା ଅନଲାଇନ୍, ଖାଇବା ଅର୍ଡ଼ର ଅନଲାଇନ୍, ବଡ଼ ବଡ଼ ଇଭେଣ୍ଟ ସବୁ ଅନଲାଇନ୍ରେ ହେଇଯାଉଛି। ମଣିଷ ଖାଲି ଅନଲାଇନ୍ରେ ରହିଲାଣି। ଏଠି ମମିଙ୍କର ଆଜିର ଯେଉଁ ପୂଜା ଥାଳି ରେଡ଼ି ହେଇଗଲା, ଏପର୍ଯ୍ୟନ୍ତ ପୂଜା କରିନାହାନ୍ତି। ତ ମମି ପଚାରିଦା ଭୋକରେ ରହିକି କେମିତି ଲାଗୁଛି ମମି?
କିଛି ଲାଗୁନି, ଭୋକରେ ରହିଲେ କଣ ଲାଗିବ?
କ'ଣ ଏବେ ଲାଗିବନି, କାଲି ଲାଗିବ। ତ ମୁଁ ଜାଣିନି ତମେ ଗୋଟେ ଓଳି ଉପାସ, ତମ ଦେହରେ ତ ଉପାସ ଚାହୁଁନି, କାହିଁ ରହୁଛ?
ହେଲା, ତା ବୋଲି ପୂଜାଟା ଛାଡ଼ି?
ହଁ, ପୂଜା, ଏ ପୂଜା ନାଁରେ ମଣିଷର ଦେହଟା ଖରାପ ହୁଏ। ତ ତମେ ଏବେ ସତ କଥା କହିଲ, ତମକୁ ଏବେ ଇଚ୍ଛା ହଉନି କିନ୍ତୁ ପୂଜାଟା ସରିବ ଖାଇବି ବୋଲି? ନା ଇଚ୍ଛା ହଉନି?
ନାଇଁ, ହେଇନି ତ, ଦେଖାଯାଉ ପୂଜା ସରିଲା ପରେ କଣ ହଉଛି।
ଏ ନୀତିଟା ମୁଁ ବୁଝିପାରୁନି। ପୂଜା କରିବ ବୋଲି ଉପାସ ରହିବାଟା କ'ଣ ନିହାତି ଦରକାର? ଇଆଡ଼େ ପେଟରେ ଭୋକ ଥିବ, ଇଆଡ଼େ ଭଗବାନଙ୍କୁ କେମିତି ମଣିଷ ଡାକୁଛନ୍ତି ମୁଁ ବି ଜାଣିପାରୁନି। ଭାବୁଥିବେ କି ପୂଜାଟା କେମିତି ଜଲ୍ଦି ସରିବ, ଯାଇକି ପେଟ ପୂଜାଟା ଫାଷ୍ଟ କରିବି। ହଁ।
ମତେ ଲାଗୁଛି ବୋଧେ ତୁ ବୋଉ ପିଲାଟା ଆସିଲା ତାକୁ ପୂଜା କରେଇ ଦବୁନି, ଉପାସ ରହୁନି ବୋଲି।
କୋଉ ପିଲା କଥା ଏବେ କୁଆଡ଼େ ଆସିଲା?
ହଁ, ଆମେ ଆଜି ଯାଇ କରିକି ଆସିଛୁ, ଆଉ ତୁ ବୋଉ ପିଲାକୁ ମନା କରିଦବୁନି ଉପାସ ରହୁନି।
କୋଉ ପିଲା? ଆରେ ଶୁଣ, ମୁଁ କାହାକୁ ମନା କରୁନି ହେଲା, ମନା କରୁନି। ତମ ଦେହଟା ଦେଖିକି ତମେ ତମର ଇଏ ହେଇଯିବାକୁ ପଡିବ। ଶୁଣ, ମୁଁ ପୂଜା କରିବାକୁ କାହାକୁ ମନା କରୁନି ହେଲା, କିନ୍ତୁ ପୂଜାଟା କଲା ପରେ ତମ ନିଜ ଦେହଟାକୁ ତମେ ଦେଖିବ ନା। ପୂଜା କଲା ପରେ ତାପରେ 2 ଦିନ ଜ୍ୱରରେ ଶୋଇପଡ଼ିବ କି ଦେହଟା ଦୁର୍ବଳ ହେଇଯିବ।
ଦେଖିବା ସେତେବେଳକୁ ଦେଖିବା।
ଯାହାକୁ ପୂଜା କରିବାକୁ କାହାକୁ ମନା ନାହିଁ, ପୂଜା କର, ତମ ଖୁସିରେ ପୂଜା କର ଯେ। ଏ କିନ୍ତୁ ଏ ଯୋଉ ଭୋକରେ ରହିକି ନିଜ ଦେହଟାକୁ କଷ୍ଟ ଦେଇକି ଏ ଯୋଉ ପୂଜା ଯାହା କରୁଛନ୍ତି ଏଇଟା ହଁ, ବାଏ ବାଏ ବାଏ।
ହଉ, ମୁଁ ଚାଲିଲି ପୂଜା କରିବାକୁ। ବାଏ।
ଏ ଶୁଣ, ପୂଜା କରିବାକୁ ସେଠି ବସିବ ନା ଘରକୁ ଆସିବ ଆଉଥରେ? ତମର କ'ଣ ମୁଁ ଶୁଣିଥିଲି ଅନଲାଇନରେ ଆଜି ପୂଜା ହବ ପରା?
ହଁ, ଅନଲାଇନରେ ପୂଜା ଯେ, ଗୁଡ଼ ଟିକେ ପକେଇବାକୁ ଭୁଲିଗଲି।
ତ ମୁଁ କହୁଥିଲି ପୂଜା କର ସମସ୍ତେ, ପୂଜା କରିବାକୁ କାହାକୁ ମନା ନାହିଁ, ବଟ୍ ନିଜ ଦେହଟାକୁ ତକଲିଫ ଦେଇକି, ନିଜ ଦେହଟାକୁ କଷ୍ଟ ଦେଇକି ପୂଜା କରନ। କାରଣ ତମେ ଏକ ତ ତମେ ଭଗବାନଙ୍କୁ ଡାକି ପାରିବନି, ମନ ଧ୍ୟାନ ଦେଇକି ଡାକି ପାରିବନି, ପେଟ ଯେହେତୁ ପେଟଟା ଗୁଡ଼ୁ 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 ହେଉଥିବ, ତମେ ଭଗବାନଙ୍କୁ ଡାକି ପାରିବନି। ଆଉ ଯଦି ଖାଇ ପିଇକି କରିବ ହେଲେ ମେ ବି ଘଣ୍ଟାଟେ ଜାଗାରେ 2 ଘଣ୍ଟା ଆରାମସେ ମନ ଖୋଲିକି ଭଗବାନଙ୍କୁ ଡାକି ପାରିବ। ତ ଏ ଯୋଉ ନିଜ ଦେହକୁ କଷ୍ଟ ଦେଇ କିଛି କାମ କରନ। ଏ ଥାଳିରେ କ'ଣ କ'ଣ ଅଛି?
ଏଥିରେ ଚୁଡ଼ି କାଢ଼େ ଭୋଗଟା।
ଏଇଟା ତ ଛଞ୍ଚା ବରା କହନ୍ତି। ଆଉ ଏଇଟା କ'ଣ? ଏ ଅଳତା, ଦୀପ, ଅଳତା, ସଳିତା, ଏ କ'ଣ ଏଇଟା କ'ଣ? ଅଳତା,
ଚୁଡ଼ି,
ଛୋଟ କାଚ, ଏ ଛୋଟ ମିରର, ଚୁଡ଼ି। ଏଇଟା ପୂଜା ଥାଳିଟା, ଏଇଟା ଫଳ ଥାଳିଟା, ଆଉ ନାଇଁ କି ଭୋଗ ହବ ଏଇଟା। ଆଉ ମମି, ପୂଜା ସରିଲା?
ହୁଁ, ପୂଜା ସରିଲା।
ଏବେ କ'ଣ ଚାଲିଛି?
ଆଉ ପୂଜାରୁ ଆସିଲି, ପୂଜା ନଡ଼ିଆଟା କୋରିଲି।
ହଁ।
କୋରିକିରି ସେ
ଏଇଟା ମୁଗ କାମ ଚାଲିଛି।
ହଁ।
କ'ଣ କ'ଣ ପଡ଼ିବ ଏଟାରେ?
ମୁଗରେ ନଡ଼ିଆ, ଆମ୍ବ।
ଏଇଟା ଆମ୍ବ କଟା ହେଇଗଲାଣି ନାଇଁ? ଏ ସବୁ ପ୍ରକାରର ଫଳ ପଡ଼ିଯିବ ନା ଏଟାରେ?
ସବୁ ଫଳ ପଡ଼ିଲେ ଭଲ ଲାଗିବନି ଯେ, ଖାଲି କଦଳୀ, ଆମ୍ବ।
କଦଳୀ, ଆମ୍ବ, ଆଉ କ'ଣ?
କ୍ଷୀର ପଡ଼ିବ।
କ୍ଷୀର ଟିକେ ପଡ଼ିବ। ଆଚ୍ଛା, ଆମ୍ବଟା ଖାଲି ସ୍ପେଶାଲ ଟିକେ ଖଟା ଥିବା ଆମ୍ବ ପକେଇଲେ ଆଉ ଟିକେ ଭଲ ଲାଗିବ ନାଇଁ ମମି?
ଏଇଟା ତ ଖଟା ଆମ୍ବ।
କଲିମ୍ବି ଆମ୍ବଟା ନା ଏଇଟା? ଏଇଟା ତ ଗୋଟେ ଖାଇଦେଲେ ପୁରା ଦିନଟା ଯାର ମିଲ୍ ହେଇଯିବ ନାଇଁ କି? ଓହୋ, ଆମ୍ବ, କଦଳୀ, କ୍ଷୀର, ନଡ଼ିଆ, ମୁଗ, ତମେ ଗୋଲମରିଚ ଟିକେ ପକେଇବ ପରା ନା ପକେଇବନି?
ଗୋଲମରିଚ ଯାହାକୁ ପସନ୍ଦ ପକେଇବ।
ବଢ଼ିଆ। ଏଇଟା କ'ଣ ଅମାବାସ୍ୟାରେ ସମସ୍ତେ ପ୍ରାୟ କରୁଛନ୍ତି ନା ଏଇଟା?
ହଁ, ପ୍ରତି ଘରେ ଘରେ ହୁଏ।
ପ୍ରତି ଘରେ ଘରେ ହେଲେ ଏଇଟା ସେମିତି ସ୍ପେଶିଆଲ ଜିନିଷ ନାହିଁ ନାଇଁ? କିନ୍ତୁ ଭିଡ଼ିଓ କିଏ କରୁନଥିବେ, ଭିଡ଼ିଓ ମୁଁ କରୁଛି, ସେଥିପାଇଁ ସ୍ପେଶିଆଲ।
ଆଉ ପ୍ରାୟ କଞ୍ଚା ମୁଗଟାକୁ ଖାଇପାରନ୍ତିନି, ତାକୁ କ'ଣ କରିକି ସିଝେଇକିରି କେମିତି କରନ୍ତି ସେଇଟା ମୁଁ କେବେ କରିନି, ତାର ପ୍ରୋସେସ୍ ବି ଜାଣିନି।
ରାନ୍ଧି। କଞ୍ଚା ମୁଗଟା ଟିକେ ଖାଇବାକୁ ମାନେ 2-4 ଥର ଖାଇଲା ପରେ ଟିକେ ଇଏ ଲାଗିବ। ଆଉ ସେମିତିରେ ବି ଏ ଯେଉଁ ଉପବାସ କଲା ପରେ ମୁଗଟା ଖାଇଲେ ଦେହକୁ ବଡ଼ ଭଲ ପ୍ରୋଟିନ୍ ଦେଇଦେବ, ଆଣ୍ଡ ଯାହା ସବୁ ଫଳ ପଡ଼ିଛି ସେ ସବୁ ଫଳ ଖାଇଲା ପରେ ପୁରା ଦେହକୁ ଶକ୍ତି ବି ପଳେଇ ଆସିବ। ତ ଉପବାସକୁ ପୁରା କମ୍ପନସେଟ୍ କରିଦେବ ଏ ଯେଉଁ ଡିଶ୍ଟା। କ୍ଷୀର ପଡ଼ିଛି, ନଡ଼ିଆ ପଡ଼ିଛି, ମୁଗ ପଡ଼ିଛି, 2-4 ପ୍ରକାରର ଫଳ ପଡ଼ିଛି, ତ ସବୁ ମିଶିଲା ବେଳକୁ ଏ ଗୋଟେ ପୁରା ବଢ଼ିଆ ମିଲ୍। ସୋ ଇଏ ହେଲା ସାବିତ୍ରୀ ଅମାବାସ୍ୟାର ସ୍ପେଶିଆଲ ମୁଗ ବତୁରା, ଯେଉଁଟାକି ମମି କରନ୍ତି। ଏଥିରେ ବହୁତ ସାରା ଫଳ ପଡ଼ିଛି, ଯେମିତିକି ମମି ଦେଖେଇଲେ, ଆମ୍ବ କଦଳୀ ପକେଇକି ଚକୁଟିଛନ୍ତି। ଆଉ ମୁଁ ତା ଉପରେ ଏଇଟାକୁ ଭଲସେ ଗାର୍ନିସିଂ କରିଦେଇଛି, ଅଙ୍ଗୁର, ଖଜରା ଆଉ ଟିକେ ଆମ୍ବ ସାଥିରେ, ଆଉ ସପୁରୀ ଟିକେ ପଡ଼ିଛି। ମୁଁ ଏଇଟାକୁ ଆଉ ଟିକେ ସ୍ପେଶିଆଲ ବନେଇଦେଲି, ଆଣ୍ଡ ଆପଣ ଚାହିଁଲେ ବି ଏଇଟାକୁ ସ୍ପେଶିଆଲ ବନେଇକି ଖାଇପାରିବେ, ଆପଣଙ୍କର ଟେଷ୍ଟର କଥା। ଆଉ କ'ଣ କ'ଣ ପଡ଼ିବ ଏଥିରେ? ଆମେ ଗୁଡ଼ ପକେଇବୁ ବୋଲି କହୁଥିଲୁ, ବଟ୍ ଗୁଡ଼ ନଥିଲା, ସରିଯାଇଥିଲା, ସେଥିପାଇଁ ଚିନି ଟିକେ ପକେଇକି ବନା ହେଇଗଲା। ଖାଇବା ଆଜି ଭାତ ବି ହେଇଛି, କିନ୍ତୁ ମୁଁ ଭାତ ଖାଇବିନି, କାହିଁକିନା ଗୋଟେ ଦିନ ତ ଏଇଟା ହିଁ ବନୁଛି, ତ ଗୋଟେ ଦିନ ଖାଇବା। ଆଉ ନାଇଁ, ଉପରେ ଯେଉଁ ଫଳ ଯାହା ପକା ହେଇଗଲା, ଟେଷ୍ଟଟା ଆହୁରି ବଢ଼ିଆ ଲାଗିଲା। ଖାଲି କଦଳୀ ଆଉ ଆମ୍ବର ଟେଷ୍ଟଟା ଅଲଗା ଆସିଥାନ୍ତା, ସପୁରୀ ଆଉ ଅଙ୍ଗୁର ପଡ଼ିଯିବାରୁ ୟା ଟେଷ୍ଟଟା ଡିଫରେଣ୍ଟ, ପୁରା ନେକ୍ସଟ ଲେଭେଲ୍। ଆଉ ଏଇଟା ପୁରା ହେଲ୍ଦି ବି। ତ ଗୋଟେ ଗିନା ଆପଣ ଯଦି ଖାଇ ଦେଉଛନ୍ତି, ପଳେଇବ ଗୋଟେ 6-7 ଘଣ୍ଟା ଆରାମସେ ପଳେଇବ। ହାଇ ପ୍ରୋଟିନ୍ ଆଣ୍ଡ ଫ୍ରୁଟ୍ର ଗୁଡନେସ୍ ସବୁ ଭରପୁର ହେଇକି ଅଛି, ଗୋଟେ ହେଲ୍ଦି ଖାଇବା। ଆଉ ଯେଉଁମାନେ ଉପାସ ପରେ ଖାଉଛନ୍ତି, ଏଇଟା ଖାଇଦେଲେ ବହୁତ ବଢ଼ିଆ ଲାଗିବ ମୋତେ। ଏଠି ଭାତ ହେଇଛି, ସେଇଟା ରାତିରେ ଖିଆ ହେବ। ମୁଁ ଏଇଟା ସରୁଛି, ତାପରେ କଥା ହେବା। ଆଉ ହେଲେ ଏ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଦେଇଛନ୍ତି ଯଦି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ ଆପଣଙ୍କ ସାବିତ୍ରୀ ଅମାବାସ୍ୟା କେମିତି କ'ଣ ଗଲା। ମୁଁ ତ ସାବିତ୍ରୀ ଅମାବାସ୍ୟାକୁ ସବୁବେଳେ ଜଗେଇକି ଥାଏ, କାହିଁକିନା ସ୍ପେଶିଆଲ ମମିଙ୍କର ମୁଗ ବତୁରାଟା ଖାଇବା ପାଇଁ ମୋତେ ଗୋଟେ ଦିନ ହିଁ ଚାନ୍ସ ମିଳେ। ତ ସେଥିପାଇଁ ମୁଁ ଏ ସାବିତ୍ରୀ ଅମାବାସ୍ୟାକୁ ସବୁବେଳେ ଜଗେଇକି ଥାଏ। ଆପଣମାନେ କ'ଣ ପାଇଁ ଜଗେଇକି ଥାନ୍ତି ବା ଆପଣଙ୍କୁ ସାବିତ୍ରୀ ଅମାବାସ୍ୟାରେ କ'ଣ ଭଲ ଲାଗେ, ସେଇଟା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଣ୍ଡ ଯେଉଁମାନେ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ସେମାନଙ୍କ ସାବିତ୍ରୀ ନିହାତି ଭଲ ଯାଇଥିବ ମୁଁ ଆଶା କରୁଛି। ଆଣ୍ଡ ଶେଷରେ ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ଟା ଯେଉଁ ସାଇଡ଼୍ରେ ଅଛି, ସେଇଟା ନିଶ୍ଚୟ ଦବେଇକି ଯିବେ, କାହିଁକିନା ମୁଁ ଯେତେବେଳେ ଗୋଟେ ଭିଡ଼ିଓ ନୂଆ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ପଳେଇ ଆସିବ, ଯାହାଫଳରେ କି ଆପଣ ମୋ ଭିଡ଼ିଓ ସବୁ ଦେଖିପାରିବେ। ରହିଲି, ଦେଖା ହେବ ଆଉ ଗୋଟେ ଏମିତି ଖାସ୍ ଭିଡ଼ିଓ ସହ। ଆଣ୍ଡ ନିଜର ଧ୍ୟାନ ଦିଅନ୍ତୁ। Take care.